ଅଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଶନିବାର, ଟାଇମ୍ 9:30 ବାଜିଲାନ। ଆଜି ମୁଇଁ କାଣା କର୍ମି, ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ମୁଇଁ ଆଜି ସକାଲର ମୋର୍ କାମ କବାର୍ ସରଲାନ, ଗାଧନି, ଘର ଦ୍ୱାର ବନ୍ଧାଲି, ଦର୍ଶନ ଦେଲି। ମୁଇଁ ତ କେତେ ଦିନ ହେଲା ମୋର୍ ଘରର୍ ଭିଡ଼ିଓ ନେଇ କରବା, ଯେନ୍ ରନ୍ଧା ବଢ଼ା ଘରର୍ କାମ କବାର୍ କରବାଟା। ତ ଆଜି ଭିଡ଼ିଓ ନେ ରନ୍ଧା ବଢ଼ା ଭିଡ଼ିଓ କର୍ମି। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। କାଣା ରାନ୍ଧମି, କାଣା କର୍ମି, ସବୁ ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ, ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଟାଇମ୍ 12:30 ବାଜିଲାନ, ମୁଇଁ ବେଲାରଟା ରାନ୍ଧି ବି ସାରଲି। ତ ଭାତ ଆଉ ଦାଏଲ୍ ଲାଉ ମିଶିକରି ରାନ୍ଧିଛେଁ। ଆଜି ତ ସକାଳୁ ନାସ୍ତା ନି ବନାହି, ବିସ୍କୁଟ୍ ଥିଲା ଯେ ଖାଇଲି। ଆଉ ଦିନେ ଦିନେ ମୁଇଁ ନାସ୍ତା ନି ବି ବନାହେ, ଅଟା ବି ଅଛେ। ହେଲେ ଭାତ ରାନ୍ଧି ସାରଲିନ। ଟାଇମ୍ ବି ତ ଆମେ ତ 2 ବଜେ ଖାଏସୁଁ, ହେଲେ ଆଜି ନାସ୍ତା ନି ବନା ହେଇ, ସେଥିର୍ଲାଗି ଜଲ୍ଦି ଖାଏମୁ। ତ ବିସ୍କୁଟ୍ ତି ହେଲେ ବେଲା ତକ୍ ଥିବାଟା ଭୋକ୍ କର୍ସି, ସେଥିର୍ଲାଗି ଆଉ ରାନ୍ଧି ସାରଲିନ। ଭାତ ଆଉ ଦାଏଲ୍ ଲାଉ ମିଶିକରି ରାନ୍ଧିଛେଁ, ଖଡି ବି ସାରଲି। ଆଉ ସୋୟାବିନ୍ ବଡ଼ି ବୁତୁରି ଦେଇଛେଁ, ପାତଲଘଣ୍ଟା ପିଆଜ କାଟ୍ମି ଆଉ ରାନ୍ଧ୍ମି ଗରମ। ଚାଲୁନ୍ ଆର୍ ରାନ୍ଧ୍ସି ଆଉ ଆପଣମାନଙ୍କର୍ ନେ କଥା ହେମି। ତ ତିନ୍ ଟାଇମ୍ ସମାନ ହିସାବେ ଖାଇବାର୍ ଲାଗି ବି ଭଲ୍ ନି ଲାଗେ, ସେଥିର୍ଲାଗି ମୁଇଁ ଅଟା ରହିକରି ବି ନାସ୍ତା ନି ବନାହି, ବିସ୍କୁଟ୍ ଖାଇଲି ଆରୁ ଅଛେଁ। ତ ରନ୍ଧା ବଢ଼ା କରି ସାରଲି, କେଡ଼େ ଗଞ୍ଜ ତି ଦୁଇ ଜଣର୍ ଲାଗି ରାନ୍ଧିଛେଁ। କାଁ କରି ରାନ୍ଧିଛେଁ ଯେ କହେମି। ତ ସୋୟାବିନ୍ ବଡ଼ି ବି ରାନ୍ଧି ସାରଲି, ଆଉ ଦାଏଲ୍ ଆଉ ଲାଉ ମିଶିକରି ରାନ୍ଧିଛେଁ। ଭାତ୍ ତୁନ୍ ରନ୍ଧା ସର୍ଲା। କାଲିରୁ ମୁଇଁ ରୁଟି ଖାଉଛେଁ। କାଲି ତ ପାର୍ସଲ୍ ଆନିଥିଲୁ, ସେନେ ରୁଟି ଥିଲା, ରାତି ରୁଟି ଖାଇଲି ଆଉ ବେଲାକେ ଭାତ୍। ଆଉ ରାତି ରୁଟି ଖାଇଲେ ଭଲ୍ ଲାଗ୍ସି, ସେଥିର୍ଲାଗି ଆଜ୍ ଏବେ ମୁଇଁ ସକାଲେ ଆର୍ ରୁଟି ନି ବନାବା, ରାତି ରୁଟି ବନାସୁଁ, ଖାଏସୁଁ। ଆର୍ ଯେନ୍ଟା ବେଲାର୍ ଭାତ୍ ତୁଟେ ଥିସି, ତ ମିଷ୍ଟର୍ ଖାଏସନ୍ ଆରୁ ମୁଇଁ ବି ଖାଏବାର୍ ଦିନେ ଟିକେ ଖାଏସିଁ ଆର୍ ରୁଟି, ଆଉ ସେମାନେ ବି ରୁଟି ଆର୍ ଭାତ୍ ଖାଏସନ୍, ସେଥିର୍ଲାଗି। ଆଉ ଅଟା ବି ତ ଅଛେ। ଯେନ୍ ରାତିର୍ 8:30 ବାଜିଲାନ, ତ ବେଲାରଟା ଖାଇଲୁ, ଫିର୍ ଗିନା ମାଜ୍ଲି, ଘର୍ ଦ୍ୱାର୍ ବନ୍ଧାଲି, ଆର୍ ଯେନ୍ ଯେନ୍ କାମ୍ କବାର୍ ଥିଲା ସବୁ କଲି। ତାପରେ ଆଜି ମୁଇଁ ଏଛନ୍ ଗାଧ୍ଲି ଆଉ ଆସିଛେଁ କିଚେନ୍। ବେଲାର୍ ଭାତ୍ ତୁନ୍ ଅଛେ, ତ ରୁଟି ବନାମି। ବଡ଼୍ ଗଞ୍ଜତି ରାନ୍ଧିଥିଲି, ଛୋଟ୍ ଗଞ୍ଜତି ରଖିଛେଁ, ଡାଲି ଦେଲି ଯେତେ ବଞ୍ଚ୍ଲା ସେତ୍କି। ତ ରାତି ଆର୍ କେତେ ଭାତ୍ ବି ରାନ୍ଧ୍ମି, ରୁଟି ବି ବନାମି, ସେଟା ବି ଦୁଇ ଜଣର୍ ଲାଗି ବୋଲି, ସେଥିର୍ଲାଗି ବେଲାର୍କେ ଭାତ୍ ଅଧିକ୍, ମାନେ ଚାଉଲ୍ ଟିକେ ଅଧିକ୍ ଲଗେଇଥିଲି। ଆଉ ଅଟା ଡବାତି ଭୁର୍ଲି। ନୂଆଖାଇ ବେଲେ ଯେନ୍ ମୋର୍ ଭାଇ 5 କିଲୋ ଅଟା ଆନି ଦେଇଥିଲା, ତ ଆଜିରୁ ଆରମ୍ଭ କରିଛେଁ। ଆମେ ମିଷ୍ଟର୍ ଆନ୍ଲା ଅଟା ବନଉଥିନୁ ରୁଟି। ତ ଅଟାନେ ନୁନ୍ ଟିକେ ଦେଲି ଆର୍ ପାନି ଦେମି, ଚଟ୍କିମି, 10-15 ମିନିଟ୍ ରଖିଦେମି ଆର୍ ରୁଟି ବନାମି। ମୁଇଁ ତ ଶୀତ୍ ମାସେ ହଉ, ଯେନ୍ ମାସେ ହଉ ଗାଧ୍ସି। ତ ଇଛନ୍ ଗାଧି କରି ଆସ୍ଲି। ଆର୍ କାଏଁ ତୁନ୍ ଗୁଟେ ବି ରାନ୍ଧ୍ମି, ଆଲୁ ଭଜା କର୍ମି। ରୁଟି ବନାଲେ ଆଲୁ ଭଜାକେ ଭଲ୍ ବଲସନ୍ ମିଷ୍ଟର୍। ଆଲୁ କାଟିଛେଁ, କମ୍ ଆଲୁ କାଟିଛେଁ। ମୁଇଁ ତ ହେତ୍କି ବି ଆଲୁକେ ପସନ୍ଦ ନି କରେ, ହେଲେ ଆଲୁ ଭଜା ସାଙ୍ଗେ ରୁଟି ଖାଇବାର୍ ଲାଗି ଖୁବ୍ ଭଲ୍ ଲାଗ୍ସି। ଆଉ କଢ଼ି ବସିଛେଁ। ମିଟ୍ ମସଲା ଲଗାସିଁ, ଆଲୁ ଭଜା କଲେ ଭଲ୍ ଲାଗ୍ସି। ତ ମିଟ୍ ମସଲା ସରିଯାଇଛେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଛେ, ତ ସେଟା ଲଗେଇକରି ଏବେ ଆଲୁ ଭଜା କର୍ସିଁ। କଢ଼ି ଗରମ୍ ହେଲାକେ ତେଲ୍ ଦେଲି, ସୁର୍ଷ, ତାପରେ ଆଲୁ ଦେମି, ସ୍ୱାଦ୍ ହିସାବେ ନୁନ୍, ମିର୍ଚା ଗୁଣ୍ଡ, ହଲ୍ଦି ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଟିକେ ଦେସିଁ, ବେଶୀ ବି ନି ଦିଏ ମୁଇଁ। ମସଲା ହେଲେ କେତେ ଖାଏବ, ସେଥିର୍ଲାଗି କମ୍ କମ୍ ଦେସିଁ ଆର୍ କମ୍ ଆଲୁ ବି କାଟିଛେଁ। ତ ସୁର୍ଷ ପିଆଜ୍ ଦେଲା ବେଲେ ଆଖିନେ ତେଲ୍ ଟିକେ ଛିଟ୍କିଲା, ତ ଯେନ୍ ଆଖି ଢାପି ହେସି ଆଖି ପତା ନେ, ତ ସେ ଢାପି ଦେଇଥିଲି ସବୁ ଦେଇକରି। ମୋର୍ ଆଲୁ ଭଜା ରେଡ଼ି। ଏଛନ୍ ରୁଟି ବନାମି। ଆଲୁ ଭଜା କରି ସାରଲି ଆଉ ଅଟା ଚଟକି କରି ଢାପି ଦେଇଥିଲି, ଆର୍ ଟିକେ ଚଟକି ଦେମି ଆଉ ବନାମି। ତ ଏନ୍ତା କରି ରୁଟି ବନାଲେ କପଡ଼ା ଦେଇକରି ଫୁଲାବାର୍ ନି ପଡ଼େ, ଆପେ ଫୁଲସି ରୁଟି। ମତେ ତ ତୁନ୍ ଶାଗ୍ ରାନ୍ଧି ଜାନ୍ସି କି ନି, କେନ୍ତା କରି ରାନ୍ଧସି ବୋଲିକରି କହେସନ୍। ଯେନ୍ତା ଯେ ଗଅଁଲିର୍ ଲୋକ୍ ରାନ୍ଧି ନି ଜାନନ୍, ଖାଲି ସହରର୍ ଲୋକ୍ ରାନ୍ଧସନ୍, ଏନ୍ତା ସେ ଅର୍ଥ କି ଗଅଁଲିର୍ ଟୁକେଲ୍ ମାନେ ବି ସହର୍କେ ବୁଆସେନ୍ ଆସିଥିସନ୍, ହେଲେ ଆଗେ ଆସ୍ଲା ଲୋକ୍ ପଛେ ଆସ୍ଲା ଲୋକ୍କେ ହେନ୍ତା ବୋଲିକରି କହେସନ୍। କିଏ ଗୁଟେ ଆର୍ ଆଜିକାଲି ରାନ୍ଧି ନି ଜାନ୍ବା? ଯେନ୍ ଯୁଗେ ହେଲେ କିଏ ନି ରାନ୍ଧି ଜାନେ। ତ ଆଘର୍ ବୁଢ଼ା ବୁଢ଼ୀ ମାନେ ଯେନ୍ତା କରି ତୁନ୍ ରାନ୍ଧନ୍ ଯେ ଏଭର୍ ରାନ୍ଧବାର୍ ତୁନ୍ ବି ପାଖ୍କେ ନି ଯାଏ। ତ ବନେଇ ସାର୍ଲି ରୁଟି, ଆଲୁ ଭଜା, ବେଲାର୍ ଭାତ୍ ଅଛେ, ତୁନ୍ ଅଛେ। ତ ଏଛନ୍ ଆର୍ କାଏଁ କର୍ମୁ, ଖା ପିଆ ଆରମ୍ଭ। ରୁଟି ଖୁବ୍ ଭଲ୍ ହେସି, ଅଟାକେ ଚଟକି କରି ରଖିଦେଇଥିଲେ। ଅଟା ଚଟକିଲାଟା, ରୁଟି ବନାଲା ତାୱା ସବୁ ମାଜି ଦେସି। ଖା ପିଆ କଲେ ଖୁବ୍ ଜାକ୍ ପାକ୍ ହେବା। ଇନେ ତ ଜାଗା ନି ହେ, ଛୋଟ୍ ଜାଗା ଗୁଟେ। ତ ଗାଁ ହଉ କି ସହର୍ ତି ହଉ, ସବୁ ନେ ହେ କଥା କହେସନ୍। ଗାଁ ନେ ବି ବ ଗୁଟେ ଆନ୍ଲେ, ତୋର୍ ବୋହୂ ରାନ୍ଧି ଜାନ୍ସି କି ନି, କେନ୍ତା କରି ରାନ୍ଧସି, ତୋର୍ ବ ରାନ୍ଧି ଜାନ୍ସି କି ନି, କେନ୍ତା କରି ତୁନ୍ ଶାଗ୍ ରାନ୍ଧସି, କାଣା କର୍ସି, ଭାତ୍ କେନ୍ତା କରି ରାନ୍ଧସି, ଇ କଥା ସବୁ ଜାଗାନେ ଚଲ୍ସି, ସହର୍ ବୋଲି ନାଇଁସେ। ହେଲେ ଲେଡ଼ିସ୍ ମାନଙ୍କର୍ ନେ ଇ କାମ୍ ଖୁବ୍ ବଡ଼୍ କଥା ଏନ୍ତା ଲାଗ୍ସି ଲେଡ଼ିସ୍ ମାନକେ ପଚ୍ରାବା ଲେଡ଼ିସ୍ ମାନକେ। ମୁଇଁ ତ କେଭେ ବି ଇ କଥା, ମୁଇଁ ଗାଁ ନେ ବି ଥିଲି, କାହା ଘରେ ବ ଝି ଆନ୍ଲେ କେବେ ବି ଆମେ ଇ କଥା ନି ପଚରୁଥାଇ। କାରଣ ସେ ବ ଆସିଛେ, ଆଜ୍ ରାନ୍ଧି ନି ଜାନ୍ଲେ କାଲ୍କେ ରାନ୍ଧି ଜାନ୍ବାର୍। ଆସ୍ଲା ବିହା ହେଲା ଟୁକିଲ୍ ଆର୍ ଫିରି ଯାଏସି କେଁ ତୁନ୍ ରାନ୍ଧି ନି ଜାନ୍ଲେ? ଯେନ୍ତା କରି ବି ତ ଆର୍ ଶିଖି ସୁଖା କରି ରାନ୍ଧି କରି ରହେସି। ଆର୍ ସମସ୍ତେ ରାନ୍ଧି ଜାନ୍ସନ୍। ଯାହାର୍ ଯେତେ ମାନେ ହିସାବ୍, ଯାହାକେ ଯେନ୍ ହିସାବ୍ର ତୁନ୍ ଶାଗ୍ ଭଲ୍ ଲାଗ୍ସି, ସେ ହିସାବେ ସେ ରାନ୍ଧସି। ତ ଇଟା ସବୁ ଜାଗାରେ ଚଲ୍ସି, ସହର୍ ବୋଲି ନାଇଁସେ। ଆର୍ ମତେ ବୋଲି କହେଲେ ବୋଲି ନି କହେଁ, ସମସ୍ତେ କେନେ କହେସନ୍, ଗାଁ ନେ ବି କହେସନ୍, ସହର୍ ନେ ବି କହେସନ୍। ତ ଖୁରିଗିନା ମାଜି ସାର୍ଲି। ଆଜିର୍ ମୋର୍ ଭିଡ଼ିଓକେ ଦେଖ୍ବେ। ଇଛନ୍ ଆର୍ କାଁ କର୍ମୁ, ଖା ପିଆ କର୍ମି। ଆର୍ ସେ ରାତି ଖୁରିଗିନା ମାଜ୍ବାଟା, ହେଟା ତ ସବୁଦିନ୍ ହେ କାମ୍। ଆଉ ମୋର୍ ଭିଡ଼ିଓକେ ଦେଖ୍ବେ, ସପୋର୍ଟ କର୍ବେ, ଭଲ୍ ନୂଆ ଭ୍ଲଗ୍କେ ସପୋର୍ଟ କର୍ବେ। ଆଜିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।